ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ସୁନ୍ଦର କେକ୍ର ରେସିପି ତିଆରି କରିବା। ଆପଣମାନେ ଦେଖିଲେ ବିଶ୍ୱାସ କରିପାରିବେନି ଯେ ଏତେ ସୁନ୍ଦର କେକ୍ଟି ଆମେ ଘରେ ମାତ୍ର 3ଟି ଜିନିଷରେ ବନେଇବା। ଏହାକୁ ବନେଇବା ବହୁତ ସହଜ ଆଉ ଏହାକୁ ବନେଇବାକୁ ମାତ୍ର 15ରୁ 20 ମିନିଟ୍ ସମୟ ଲାଗିଥାଏ। ତେବେ ଆଉ ଡେରି କାହିଁକି, ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। କେକ୍ ବନେଇବା ପାଇଁ ଏଠି ମୁଁ ନେଇଛି ବ୍ରେଡ଼ର ସ୍ଲାଇସ୍ ଆଉ ଓରିଓ ବିସ୍କୁଟ୍। ଆପଣ ଚାହିଁଲେ ଯେକୌଣସି ଚକୋ ବିସ୍କୁଟ୍ ନେଇପାରିବେ, ଆଉ ଡେରି ମିଲ୍କ ଚକୋଲେଟ୍। ପ୍ରଥମେ ଆମେ ବିସ୍କୁଟ୍ ମଝିରେ ଥିବା କ୍ରିମ୍କୁ ଗୋଟେ ଛୁରୀ ସାହାଯ୍ୟରେ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବା। ଦେଖନ୍ତୁ, ଏଠି ମୁଁ ସବୁତକ କ୍ରିମ୍ ବାହାର କରିଦେଇଛି। ଏହାକୁ ଆମେ 5 ମିନିଟ୍ ପାଇଁ ଫ୍ରିଜରେ ରଖିଦେବା। ଏହାକୁ ଆମେ ପରେ ୟୁଜ୍ କରିବା। ତାପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା, ସେଥିରେ ବିସ୍କୁଟ୍ ଗୁଡ଼ିକ ଭାଙ୍ଗି ଭାଙ୍ଗି ପକେଇକି ଦେବା ଆଉ ଭଲ ଭାବରେ ତାକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏବେ ଆମେ ବିସ୍କିଟ୍ର ପାଉଡ଼ରକୁ ଗୋଟେ ବାଉଲରେ କାଢ଼ି ନେବା। ସେଥିରେ ଅଳ୍ପ କ୍ଷୀର ଦେଇ ସେଥିରୁ ଗୋଟେ ସ୍ମୁଥ୍ ବେଟର ରେଡ଼ି କରିବା। ମନେ ରଖନ୍ତୁ, ଏକାଥରେ ସବୁତକ କ୍ଷୀର ଦେବେନି, ଅଳ୍ପ ଅଳ୍ପ କରି ମିଶାଉଥିବେ। ଦେଖନ୍ତୁ, ଏମିତି ହିଁ ବେଟର ଦରକାର ଆମକୁ, ୟାଠୁ ଅଧିକ ପାଣିଆ କରିବେ ନାହିଁ। ତାପରେ ଗୋଟେ ବାଉଲରେ କିଛି ପାଣି ନେବା, 2ରୁ 3 ଚାମଚ ଚିନି ଦେଇ ତାକୁ ମିଶାଇ ଗୋଟେ ସୁଗାର ସିରପ୍ ବନେଇ ନେବା। ତାପରେ ଆମେ ବ୍ରେଡ଼ର ଏଇ ସାଇଡ଼୍ ଗୁଡ଼ାକ ଗୋଟେ ଛୁରୀ ସାହାଯ୍ୟରେ କାଟିକି ବାହାର କରିନେବା। ବ୍ରେଡ଼ରୁ ବାହାରିଥିବା ଏଇ ବ୍ରାଉନ୍ ପାର୍ଟ ଗୁଡ଼ିକ ଆମେ ଫୋପାଡ଼ିବାନି, ଏହାକୁ ଗ୍ରାଇଣ୍ଡିଙ୍ଗ କରି ଆମେ ବ୍ରେଡ଼୍ କ୍ରମ୍ସ ବନେଇ ପାରିବା। ଏଇ ବ୍ରେଡ଼୍ କ୍ରମ୍ସ ଗୁଡ଼ିକୁ ଆମେ ଛଣାଛଣି ଜିନିଷରେ ବ୍ୟବହାର କରିପାରିବା, ତେଣୁ ଏହାକୁ ନ ଫୋପାଡ଼ି ରଖିବା। ଦେଖନ୍ତୁ, ମୁଁ ଏଠି ଗୋଟେ ଛୋଟ ବାଉଲ ନେଇଛି। ସେଇ ବାଉଲ ସାହାଯ୍ୟରେ ଆମେ ବ୍ରେଡ଼କୁ ହାଫ୍ ସର୍କଲ୍ ସେପ୍ରେ ତିଆରି କରିବା। ଦେଖନ୍ତୁ, ମୁଁ ଯେମିତି କାଟୁଛି ଆପଣ ସେମିତି ହିଁ କାଟିବେ। ଏମିତିକା ହାଫ୍ ସର୍କଲରେ କଟା ହେଇଥିବା ବ୍ରେଡ଼୍ ଆମକୁ 6 ଖଣ୍ଡ ଦରକାର। ଟୋଟାଲି ଆମେ 9 ପିସ୍ ବ୍ରେଡ଼୍ ନେଇଛନ୍ତି, ସେଥିରୁ 6ଟି ବ୍ରେଡ଼କୁ ଆମେ ଏମିତି ହାଫ୍ ସର୍କଲରେ କାଟି ନେବା। ଏବେ ଆମେ କେକ୍ ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଫାଷ୍ଟ ଟିକେ ବିସ୍କିଟ୍ର ଯେଉଁ କ୍ରିମ୍ ବନେଇଥିଲେ ସେ କ୍ରିମ୍କୁ ପ୍ଲେଟ୍ ଉପରେ ଦେଇଦେଉଛି। ତା ଉପରେ ବ୍ରେଡ଼କୁ କେମିତି ରଖୁଛି ଦେଖନ୍ତୁ। ମଝିରେ ବିନା କଟା ହେଇଥିବା ବ୍ରେଡ଼୍ ଆଉ ଦୁଇ ସାଇଡ଼୍ରେ ହାଫ୍ ସର୍କଲ୍ ବାଲା ବ୍ରେଡ଼୍। ଆଗରୁ ବନେଇ ରଖିଥିବା ସୁଗାର ସିରପ୍ ଗୋଟେ ଗୋଟେ ସ୍ପୁନ୍ ଦେବା ଏବଂ ତା ଉପରେ ପୁଣି ଆଉ ଥରେ କ୍ରିମ୍ ଲଗେଇବା। ତା ଉପରେ ଆମେ ଆଉ 3 ପିସ୍ ବ୍ରେଡ଼୍ ଦେବା। ସେଇ ସେମ୍ ପ୍ରୋସେସ୍ ଫଲୋ କରିବା ଆଉ ଥରେ।
ଏବେ ଆମର 3ଟି ଲେୟାର କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ସବୁତକ କ୍ରିମ୍କୁ ଭଲ ଭାବରେ ଗୋଟେ କୋଟିଂ ଦେଇଦେବା। ଦେଖନ୍ତୁ, ଏଠି ମୁଁ ବହୁତ ଭଲ ଭାବରେ ୟାକୁ କୋଟିଂ କରିନେଇଛି। ଏଇ ଯେଉଁ ସାଇଡ଼୍ରେ ପଡ଼ିଯାଇଛି, ସେଟା ଆମେ ଲାଷ୍ଟକୁ କ୍ଲିନ୍ କରିବା। ଏବେ ଆମେ ଏହାକୁ ଡେକୋରେସନ୍ କରିବା ଷ୍ଟାର୍ଟ କରିବା। ସେଥିପାଇଁ ଆମେ ବିସ୍କିଟ୍ରେ ଯେଉଁ କ୍ରିମ୍ ବାହାର କରିଥିଲେ, ତାକୁ ନେବା। ଦେଖନ୍ତୁ ମୁଁ କେମିତି ବନାଉଛି। ତାକୁ ହାଲକା ହାତରେ ଏମିତିକା ଗୋଲ କରି ପ୍ଲେଟ୍ ସାହାଯ୍ୟରେ ଟିକେ ଲମ୍ବା କରି ବନେଇବା। ଆଉ ତାପରେ ତାକୁ ଗୋଲ ସେପ୍ ଦେବା। ଏଇ ଦେଖନ୍ତୁ, ଆମର ରେଡ଼ି ହେଇଗଲା। ତାପରେ ଆମେ ନେଇଥିବା ଡେରି ମିଲ୍କ ଚକୋଲେଟ୍କୁ ଗୋଟେ ଗ୍ରେଟର ସାହାଯ୍ୟରେ ଏମିତି ଗ୍ରେଟ୍ କରି କେକ୍ ଉପରେ ପକେଇବା। ଆଉ କିଛି ଚକୋଲେଟ୍ ଗ୍ରେଟରକୁ ଆମେ ଏମିତି ସାଇଡ଼୍ ସାଇଡ଼୍ରେ ଦେଇଦେବା। ଦେଖନ୍ତୁ, ମୁଁ ଏଠି କେକ୍ଟିକୁ ସାଇଡ଼୍ରେ ଲାଗିଯାଇଥିବା କ୍ରିମ୍କୁ ଭଲ ଭାବରେ କ୍ଲିନ୍ କରି ନେଇଛି। ଏବେ ଆମେ ବନେଇ ରଖିଥିବା ରାଉଣ୍ଡ ରାଉଣ୍ଡ ବଲ୍ ଗୁଡ଼ିକୁ ଦେଇଦେବା। ତା ଉପରେ ଆଉ ଟିକେ ଅଧିକ ସୁନ୍ଦର ଦେଖାଯିବା ପାଇଁ ମୁଁ ଗୋଟେ ଗୋଟେ ଚେରି ରଖିଦେଉଛି। ଯଦି ଆପଣଙ୍କ ପାଖରେ ଚେରି ଆଭେଲେବୁଲ୍ ନାହିଁ, ତାହେଲେ ଏହାକୁ ସ୍କିପ୍ କରିପାରନ୍ତି। ତା ଉପରେ ମୁଁ କିଛି ସୁଗାର ବଲ୍ ସ୍ପ୍ରିଙ୍କଲ୍ କରିନେଉଛି। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ହାର୍ଟ ସେପ୍ର ବ୍ରେଡ୍ କେକ୍। କେତେ ସୁନ୍ଦର ଦେଖାଯାଉଛି ନା? ମୁଁ ଏବେ ଏହାକୁ କାଟିକି ଦେଖାଉଛି। ଥରେ ଏମିତିକା କେକ୍ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଛୋଟ ପିଲାମାନେ ବହୁତ ପସନ୍ଦ କରିବେ। ବିଲକୁଲ ମାର୍କେଟର ଟେଷ୍ଟ ପରି ଟେଷ୍ଟ ସେମ୍ ରହିବ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ରହିଲି, ନମସ୍କାର।